ପୂର୍ବବର୍ଷ ପରି ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ସାରସକଣା ବ୍ଲକ ଅଞ୍ଚଳରେ 78ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳିତ ହୋଇଛି। ସକାଳ 6ଟା 30 ମିନିଟ୍ ସମୟରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା ବମ୍ବେ ଛକ ବଜାର ଅଞ୍ଚଳରେ ପହଞ୍ଚିଥିଲେ। ଅସ୍ଥାୟୀ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିବା ପରେ ବିଭିନ୍ନ ଅନୁଷ୍ଠାନର ପ୍ରଭାତ ଫେରିରେ ତାଙ୍କୁ ଦେଖିବାକୁ ମିଳିଥିଲା। ଝାରପୋଖରିଆ ଅଞ୍ଚଳରେ ରହିଥିବା ଲିଟିଲ୍ ଷ୍ଟାର ପ୍ଲେ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଶା brigade school, shining coaching centre, Subarnarekha Shiksha Niketan, ସୀମାନ୍ତ ମହାବିଦ୍ୟାଳୟ, ସ୍ୱସ୍ତି ରେସିଡେନ୍ସିଆଲ ସ୍କୁଲ ଏବଂ ଝାରପୋଖରିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ସକାଳ 7ଟା ସମୟରେ ପ୍ରଭାତ ଫେରିରେ ବାହାରି ବମ୍ବେ ଛକ ବଜାର ପରିକ୍ରମା କରି ପୁଣି ସ୍କୁଲକୁ ଫେରିଥିଲେ। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ ଗୀତ ସହିତ ଭାରତ ମାତା କି ଜୟ ଏବଂ ମହାପୁରୁଷମାନଙ୍କ ଜୟ ଜୟକାରରେ ବଜାର ଚଳଚଞ୍ଚଳ ହୋଇଉଠିଥିଲା। ଏହି ଅବସରରେ ସ୍କୁଲଗୁଡ଼ିକରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ସ୍କୁଲ, କଲେଜ, ବ୍ୟାଙ୍କ, ଟ୍ରେଜେରୀ, ରାଜସ୍ୱ ନିରୀକ୍ଷକଙ୍କ ପରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।